କଙ୍କିନାଳୀ ଠାରେ ମୁଠି ଅନୁକୂଳ କଲେ ଅନୁଗୋଳ ବିଧାୟକ। ଅକ୍ଷୟ ତୃତୀୟା ଆରମ୍ଭ ହେଉଛି ଚାଷ କାର୍ଯ୍ୟ, ଯାହାକୁ ନେଇ ଅନୁଗୋଳ ବିଧାୟକ ବରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ପଞ୍ଚାୟତ କଙ୍କିନାଳୀ ଠାରେ ମୁଠି ଅନୁକୂଳ କରିଛନ୍ତି ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ସୂଚନା ଯେ ଅକ୍ଷୟ ତୃତୀୟା ସହିତ ମହାପ୍ରଭୁଙ୍କ ରଥକାଠ ଆରମ୍ଭ ହୋଇଥାଏ। ତା ସହିତ ଚାଷୀମାନେ ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କଙ୍କିନାଳୀ ଗ୍ରାମକୁ ଯାଇ ଧାନ ବୁଣି ହଳ କରିଥିଲେ। ତାଙ୍କ ସହିତ ବହୁ କାର୍ଯ୍ୟକର୍ତ୍ତାଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। Bureau report, Odisha 24 news.
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପ୍ରତି ଓଡ଼ିଆ ପାଇଁ ଗୋଟେ, ପ୍ରତି ଚଷା ଚାଷୀଙ୍କ ପାଇଁ ଆଜି ଗୋଟେ ମହତ୍ ଦିନ। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ। ମା ଲକ୍ଷ୍ମୀ ଠାକୁରାଣୀ ଆଜି ଚାଷୀଙ୍କ ଉପରେ ଆଶୀର୍ବାଦ କରନ୍ତି। ଆଜିଠୁ ଚାଷ ଆରମ୍ଭ ହୁଏ ଏବଂ ଏଇ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ଆଜି ତୁଳସୀପାଳ ପଞ୍ଚାୟତର ଏଇ କଙ୍କିନାଳୀ ଗାଁରେ ଆମର ପ୍ରଦୀପ ଭାଇ, ଅନିଲ ଭାଇ, ଆମର ସମସ୍ତେ ଚାଷୀମାନେ ତାକୁ ଏକ ଅକ୍ଷୟ ତୃତୀୟା ପାଳନ କରିବା ପାଇଁ ଗୋଟେ ଆୟୋଜନ କରିଥିଲେ। ଆମେ ସମସ୍ତେ ଏ ମଣ୍ଡଳର ସବୁ ବଅଁରପାଳ ବ୍ଲକର ସମସ୍ତେ ଏକାଠି ହେଇଥିଲୁ ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ମା ଲକ୍ଷ୍ମୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ପ୍ରତ୍ୟେକ ଚାଷୀକି ଆଶୀର୍ବାଦ କରନ୍ତୁ, ତାଙ୍କର ଏ ବର୍ଷ ଚାଷ ଭଲ ହଉ ଏବଂ ଚାଷୀ ହସିଲେ ଦେଶ ହସିବ, ଆମ ଅଞ୍ଚଳ ହସିବ। ତେଣୁ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିନା ଆଶୀର୍ବାଦରେ କୌଣସି କାମ ହେବ ନାହିଁ। ତେଣୁ ଆଜି ଭଳିଆ ପବିତ୍ର ଦିନରେ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଆଶୀର୍ବାଦ ରହୁ, ପ୍ରତ୍ୟେକ ଚାଷୀର ଜୀବନ ସୁଖମୟ, ମଙ୍ଗଳମୟ, ଆମ ଅଞ୍ଚଳ ଆହୁରି ବିକାଶକୁ ଯାଉ, ଆହୁରି ଉନ୍ନତି ହେଉ। ଜୟ ଜଗନ୍ନାଥ।